ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ିଗଲେ ଦୁଇ ଭଉଣୀ। ଜଣେ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ନିଖୋଜ ରହିଛନ୍ତି। ତେବେ ଗତକାଲି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟଣା ଗାଁରେ ଗୋବରୀ ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ସମ୍ପର୍କୀୟ ଭଉଣୀ। ଘର ପାଖ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏହି ଗାଁର ବାବାଜୀ ସାହୁ ଓ ସନ୍ତୋଷ ସାହୁଙ୍କ ଦୁଇ ଝିଅ ବୁଡ଼ି ଯାଇଥିଲେ। ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଗ୍ରାମବାସୀ ସନ୍ତୋଷଙ୍କ ଝିଅକୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ, କିନ୍ତୁ ବାବାଜୀଙ୍କ ଝିଅ ନିଖୋଜ ଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ। ଉଭୟ ଝିଅଙ୍କ ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ତେବେ ଗତକାଲିଠାରୁ ଅଗ୍ନିଶମ ବାହିନୀ ଝିଅକୁ ଖୋଜି ନ ପାଇଥିବା ବେଳେ ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ଗାଁର କିଛି ଯୁବକ ପାପାଲିର ମୃତ ଶରୀରକୁ ଖୋଜିବାରେ ଲାଗିଛନ୍ତି।
ଦୌଡ଼ା ଦୌଡ଼ିକିରି ଗଲୁ। ଦୌଡ଼ା ଦୌଡ଼ି ଗଲାବେଳକୁ ପିଲାଟା ଥରୁଛି। ତାକୁ ପୋଛା ପୋଛି ଭଲ ମନ୍ଦ କରିକିରି ତାପରେ ତା ଭଉଣୀ ଦୁଇ ଜଣ ଯାକ ଆସିଲେ ଏଠିକି ନଈକିରି। ଦୁଇ ଭଉଣୀ ଆସିଛନ୍ତି ନା, ଦୁଇ ଜଣଙ୍କର ଦୁଇ ଭଉଣୀ ଆସିକିରି ନଈକି ଏଠିକି ଆସିଲେ। ନଈକି ଆସି ଦେଖିଲା ବେଳକୁ ସାର୍ଟ ପ୍ୟାଣ୍ଟ।
ସେମାନେ କଣ ସବୁଦିନ ଏଇ ଗୋବରୀ ନଦୀରେ ଗାଧାନ୍ତି?
ନାଇଁ, ସେ ସବୁଦିନ ଆସନ୍ତିନି। ଏଇ ଦୁଇଥର ଖଣ୍ଡେ ଆସିଛନ୍ତି। ଆଉ ଥରେ ଆସି ଗାଧେଇ ଯାଇଛନ୍ତି, ତାପରେ ଦ୍ୱିତୀୟରେ ଆସିଛନ୍ତି କାଲି। ଆଉ କାଲି ଆସିକିରି ଗାଧେଇ ଗଲେ। ମୋ ଝିଅ ବି ଗାଧଉଥିଲା। ମୋ ଝିଅ ଗାଧେଇକି ଉପରକୁ ଉଠିଲା, ସିଏ ଦୁଇ ଜଣ ଯାକ ପଶିଲେ। ଇଏ ଛୋଟ ଝିଅଟାକୁ ନେଇକି ଆସିଛି, ତେଣୁକରି ତାକୁ ଶୋଷ ଲାଗିଲାଣି, ସେ ତୁରନ୍ତ କେମିତି ଘରକୁ ଯିବ। ତେଣୁକରି ସିଏ ତାଙ୍କର ଗାଧେଇଲେ, ଇଏ ତାଙ୍କର ତା ଝିଅକୁ ନେଇକି ପଳେଇଲା। ଝିଅକୁ ନେଇ ଯାଇକି କପଡ଼ା ଶୁଖଉଛି ତ ଇଏ ହାଲା ହୁଲା ପଇଲା। ଆଉ ତାପରେ ଏଠି ଆସି ଖୋଜାଖୋଜି କଲା ବେଳକୁ ଆଉ ସେ ପିଲାକୁ ପାଉନୁ। ଆଉ
କାଲି କେତେବେଳେ ଜଣକୁ ମିଳିଲା? ଜଣକୁ ମିଳିଲା?
ଜଣେ ପିଲା 12ଟା ଖଣ୍ଡେ ହେବ। ଆଉ ସମୟ 12ଟା, ଆମେ ଅବଶ୍ୟ କହିପାରିବୁନୁ, ଘଣ୍ଟା ଦେଖିନୁ, ସେ ସମୟ ଦେଖିନୁ, କିନ୍ତୁ 12ଟା ହେବ ଅନୁମାନ।
ଆଉ ଜଣେ?
ଆଉ ଜଣେ ସେତିକି ବେଳକୁ ଖୋଜୁଛୁ। ଆଉ ସେତିକି ତ 12ଟା ବେଳକୁ କାଲି ଖୋଜା ଯାଉଛି, ଆଉ ଖୋଜା ଚାଲିଛି। ଆଉ ହଁ, ବର୍ତ୍ତମାନ ସୁଦ୍ଧା ବି ଖୋଜା ଚାଲିଛି।
ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି? ମାଉସୀ, କ'ଣ କହିବେ ଆଜ୍ଞା? ଝିଅ କାଲି କେତେବେଳେ ଘରୁ ଆସିଥିଲା ଆଜ୍ଞା?
11:30 ହେବ, 10:30 ହେବ। ଆଉ 11, ହଁ, 11ଟା ବେଳକୁ ଘରୁ ବାହାରିକି ଆଇଲେ।
ଆଜ୍ଞା।
ଆଉ ତ ଘରକୁ ଯାଇନି ଆଉ।
ଯାହା ଶୁଣୁଥିଲେ, ଗତକାଲି 11ଟା, ମଧ୍ୟାହ୍ନ 11ଟା ବା ପୂର୍ବାହ୍ନ 11ଟାରେ ଘରୁ ବାହାରି ଆସିଥିଲେ ଦୁଇ ଭଉଣୀ ଗୋବରୀ ନଦୀକୁ ଗାଧୋଇବା ପାଇଁ। କେବେ ସେ ଗୋବରୀ ନଦୀକୁ ଗାଧୋଇବା ପାଇଁ ଆସନ୍ତିନି। ଗତକାଲି ଆସିଥିଲେ ଗୋବରୀ ନଦୀକୁ ଗାଧୋଇବା ପାଇଁ। ଅଦ୍ୟାବଧି ଶୁଭଲକ୍ଷ୍ମୀ ଯେତେବେଳେ ଘରକୁ ଫେରିଛି, ପାପାଲି ବର୍ତ୍ତମାନ ସୁଦ୍ଧା ନିଖୋଜ। ଦୁଇ ଗୋଟି ଅଗ୍ନିଶମ ବାହିନୀ ଗାଡ଼ି ଏବଂ କିଛି କର୍ମଚାରୀ ଏବଂ ଗାଁ ଯୁବକମାନେ ତନ ତନ କରି ଗୋବରୀ ନଦୀରେ ଖୋଜୁଛନ୍ତି ମୃତକଙ୍କ ଶରୀରକୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।